Welcome to our YouTube channel Happy Yearly Examination 9 class ଦେଖମା 2025 ଯେନ୍ ସୋମବାର ଦିନ ହେବା ଯାଉଛେ ସାମାଜିକ ବିଜ୍ଞାନ। ପିଲାମାନେ, ଭିଡ଼ିଓ ଫାଷ୍ଟ ଲାଷ୍ଟ ତକ ୱାଚ୍ କର ଆର୍ କ୍ୱେଶ୍ଚିନ୍ ଭେରି ଭେରି ଇମ୍ପୋର୍ଟାଣ୍ଟ। ଲାଷ୍ଟକେ କହେମି ଏ କ୍ୱେଶ୍ଚିନ୍ ରିଏଲ୍ କି ରିଏଲ୍ ନାଇଁ ସେ କି ଜାଣା ବି ହଉ, ସେ ଲାଷ୍ଟ ନେ କୁହାଯିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଡିସ୍କସ୍ କର। ଏଇଟା ତମର ଟପିକ୍, ତମର ସାମାଜିକ ବିଜ୍ଞାନର ବହିର ଟପିକ୍ ଭିତରୁ ଏକା ଏ କ୍ୱେଶ୍ଚିନ୍ ଅଛି। ଦେଖ, ସମୟ 60 ମିନିଟ୍, ପୂର୍ଣ୍ଣସଂଖ୍ୟା 50, ସାମାଜିକ ବିଜ୍ଞାନ ପ୍ରଥମ ପତ୍ର। ହାପି ଇୟରଲି ଏକ୍ଜାମିନେସନ୍ 2025, କ୍ଲାସ୍ IX। ଦେଖ, 1 ନମ୍ବର ଦେଖ, କେଉଁ ସହର ମଧ୍ୟ ଦେଇ ଭାରତ ପରମାଣୁ ମଧ୍ୟ ଦିନ ରେଖା କଳ୍ପନା କରାଯାଇଛି? 2 ନମ୍ବର ଦେଖ, ଶ୍ରୀଲଙ୍କା ଠାରୁ ଭାରତକୁ ବିଚ୍ଛିନ୍ନ କରୁଥିବା ଏକ ସଂକୀର୍ଣ୍ଣ ଜଳରାଶି କେଉଁ ପ୍ରଣାଳୀ ଦ୍ୱାରା ହୋଇଛି? 3 ନମ୍ବର ଦେଖ, ବମଡିଲା ଗିରିପଥ କେଉଁ ରାଜ୍ୟରେ ଅବସ୍ଥିତ? ଦେଖ, 1 ନମ୍ବରର ଆନ୍ସର୍ ଯିବା ମିର୍ଜାପୁର ହେଇଯିବ କରେକ୍ଟ ଆନ୍ସର୍। 2 ନମ୍ବର ଅପସନ୍ ଏ ଯିବା, 3 ନମ୍ବର ଅପସନ୍ ଡି ଯିବା, 4 ନମ୍ବର ଅପସନ୍ ସି ଯିବା କରେକ୍ଟ ଆନ୍ସର୍। 4 ନମ୍ବର, ଦୁଇଟି ନଦୀ ମଧ୍ୟସ୍ଥ ସମତଳ ଅଞ୍ଚଳକୁ କ'ଣ କୁହାଯାଏ? ଅପସନ୍ ସି ଯିବା କରେକ୍ଟ ଆନ୍ସର୍। 5 ନମ୍ବର, ମରୁଭୂମିରେ ବାଲଚକ୍ର ଆକାରରେ ବାଲୁକା ସ୍ତୂପକୁ କ'ଣ କୁହାଯାଏ? ଅପସନ୍ ଏ ଯିବା ବରଖାନ। 6 ନମ୍ବର, ପୃଥିବୀର ସପ୍ତମ ବୃହତ୍ତମ ଦେଶ ନାମ କ'ଣ? ଆନ୍ସର୍ ଅପସନ୍ ଡି ଯିବା ଯେନ୍ଟା। 7 ନମ୍ବର, କେବେ ସୁଏଜ୍ କେନାଲ ଖନନ କରାଯାଇଥିଲା? ଅପସନ୍ ଏ ଯିବା କରେକ୍ଟ ଆନ୍ସର୍, 1899 ମସିହା। 8 ନମ୍ବର, ସିନ୍ଧୁ ନଦୀ ଓ ବ୍ରହ୍ମପୁତ୍ର ନଦୀ ମଧ୍ୟରେ ଲମ୍ବିଥିବା ପର୍ବତମାଳାର ନାମ କ'ଣ? 8 ନମ୍ବରର ଆନ୍ସର୍ ଯିବା ହିମାଳୟ ହେଇଯିବ କରେକ୍ଟ ଆନ୍ସର୍। 9 ନମ୍ବର, ପ୍ରଶାସନିକ ଦୃଷ୍ଟିରୁ ଓଡ଼ିଶାକୁ କେତେ ଗୋଟି ବ୍ଲକରେ ବିଭକ୍ତ କରାଯାଇଛି? 314 ହେଇଯିବା, ଅପସନ୍ ଡି କରେକ୍ଟ ଆନ୍ସର୍, 314 ହେଇଯିବା। 10 ନମ୍ବର ଦେଖମା। 10 ନମ୍ବର, ନିମ୍ନୋକ୍ତ କେଉଁଟି ନାଗାଲାଣ୍ଡ ରାଜଧାନୀର ଅଟେ? ଅପସନ୍ ସି ଯିବା କୋହିମା, ଅପସନ୍ ସି ଯିବା କରେକ୍ଟ ଆନ୍ସର୍, କୋହିମା। 11 ନମ୍ବର, ଟିକେ ଦେଖ। 11 ନମ୍ବର, କେଉଁ ନଦୀ ଭାରତର ନଦୀ ଗୁଡ଼ିକ ମଧ୍ୟରେ ଦ୍ୱିତୀୟ ବୃହତ୍ତମ ଅଟେ? ଅପସନ୍ ଏ ଯିବା ଗୋଦାବରୀ ନଦୀ। 12 ନମ୍ବର, ବୁଢ଼ାବଳଙ୍ଗ ନଦୀ ଶଯ୍ୟାରେ କେଉଁ ଜଳପ୍ରପାତ ଅବସ୍ଥିତ? ଅପସନ୍ ଡି ଯିବା ବୋରେହିପାଣି। 13 ନମ୍ବର, କେଉଁ ପର୍ବତରୁ ବୈତରଣୀ ନଦୀ ଉତ୍ପତ୍ତି ଲାଭ କରିଛି? ଅପସନ୍ ଡି ଯିବା ଗୋନାସିକା। ବାଂଲାଦେଶ ଗଙ୍ଗା ନଦୀର ନାମ କ'ଣ ଅଟେ? 14 ନମ୍ବର ଅପସନ୍ ବି ଯିବା ପଦ୍ମା। 15 ନମ୍ବର, ମୁଖ୍ୟ ନଦୀକୁ ଜଳ ଯୋଗାଉଥିବା ନଦୀକୁ କ'ଣ କୁହାଯାଏ? ଅପସନ୍ ବି ଯିବା ଉପନଦୀ। କେଉଁଟି ପୃଥିବୀ ବୃହତ୍ତମ ନଦୀ ଅବବାହିକା? ନର୍ମଦା ନଦୀ କେଉଁ ମାଳଭୂମିକୁ ବାହାରିଅଛି? 18 ନମ୍ବର, ଶିବ ସମୁଦ୍ରାମ ଜଳପ୍ରପାତ କେଉଁ ନଦୀ ଶଯ୍ୟାରେ ଅବସ୍ଥିତ? 16 ନମ୍ବର, ନୀଳ ନଦୀ ଅବବାହିକା, ଅପସନ୍ ଡି ଯିବା କରେକ୍ଟ ଆନ୍ସର୍। 17 ନମ୍ବରର ଅପସନ୍ ଏ ଯିବା କରେକ୍ଟ ଆନ୍ସର୍, ଅମରକଣ୍ଟକ। 18 ନମ୍ବରର ଅପସନ୍ ସି ଯିବା କାବେରୀ ନଦୀ। 19 ନମ୍ବରର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୁକ୍ତ ବଜାର ଅବ୍ୟବସ୍ଥାରେ ଅନ୍ତର୍ଗତ? ପୁଞ୍ଜିବାଦ ହେଇଯିବା, ଅପସନ୍ ଏ ହେଇଯିବା କରେକ୍ଟ ଆନ୍ସର୍। 20 ନମ୍ବର, ଜୀବନ ଧାରଣ କରିବା ପାଇଁ ଦ୍ରବ୍ୟ ଓ ସେବାର ଉପଯୋଗକୁ କ'ଣ କୁହାଯାଏ? 21 ନମ୍ବର ଦେଖ, ବାଣିଜ୍ୟ, ପରିବହନ, ଯୋଗାଯୋଗ, ବ୍ୟାଙ୍କ ଆଦି କେଉଁ କ୍ଷେତ୍ରରେ ଅନ୍ତର୍ଭୁକ୍ତ?
ହେଇଯିବା, ଅପସନ୍ ସି ଉପଭୋଗ ହେଇଯିବା କରେକ୍ଟ ଆନ୍ସର୍। 21 ନମ୍ବର, 21 ନମ୍ବର ଅପସନ୍ ଡି ଯିବା, ତୃତୀୟ କ୍ଷେତ୍ର। 22 ନମ୍ବର ଦେଖମା। 22 ନମ୍ବର, 22 ନମ୍ବର, କିଏ ସମାଜବାଦୀ ଅର୍ଥ ବ୍ୟବସ୍ଥା ଜନକ? ଅପସନ୍ ଏ ଯିବା, କାର୍ଲ ମାର୍କ୍ସ। 23 ନମ୍ବର, ବ୍ୟାଙ୍କର କେଉଁ କମ ଖାତାରେ କିଛି ସୁଧ ମିଳିନଥାଏ? ନେକ୍ସଟ ଦେଖମା 23 ନମ୍ବର, ଅପସନ୍ ଡି ଯିବା, ଚାଲୁ କମା ଖାତାରେ, ଚାଲୁ କମା ଖାତାରେ ଯିବା, ଅପସନ୍ ଡି ଯିବା କରେକ୍ଟ ଆନ୍ସର୍। 24 ନମ୍ବର, କେଉଁ କାର୍ଡ଼ରେ ଅର୍ଥ କାରବାର ହେବା ମାତ୍ରେ କାର୍ଡ଼ଧାରୀଙ୍କ କାର୍ଡ଼ ଅଧିକାରୀଙ୍କ ଜମା ଖାତାରୁ ଅର୍ଥ ବଢ଼ିଥାଏ? 24 ନମ୍ବର, 24 ନମ୍ବର ତ ନିନ, 24 ନମ୍ବର ଗୋଟେ ଛାଡ଼ିଦେବ। 25 ନମ୍ବର ଦେଖମା। ବୀମା କମ୍ପାନୀ କୌଣସି ଗ୍ରାହକର ଅଭିଯୋଗ କେତେ ସପ୍ତାହ ମଧ୍ୟରେ ସମାଧାନ କରିବା ଆବଶ୍ୟକ? 26 ନମ୍ବର ଦେଖ, କିଏ ସୁଇଜ୍ କେନାଲର ଖନନ ପାଇଁ ଫ୍ରାନ୍ସ ଏକ କମ୍ପାନୀ ଦାୟିତ୍ୱ ଦେଇଥାଏ? 27 ନମ୍ବର, କେଉଁ ମସିହାରେ ବିଦ୍ରୋହକୁ ଭାରତ ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କୁହାଯାଏ? ଅଛି। 28 ନମ୍ବର ଦେଖମା, କିଏ ପ୍ରଥମ ବାଷ୍ପ ଚାଳିତ ରେଲ ଇଞ୍ଜିନ୍ ନିର୍ମାଣ କରିଥିଲେ? 19 ନମ୍ବର ଦେଖମା, 1899 ଓ 1907 ମସିହାରେ କେଉଁଠାରେ ଅନୁଷ୍ଠିତ ହୋଇଥିବା ସମ୍ମିଳନୀ ଗୁଡ଼ିକୁ ଯୁଦ୍ଧ ନିର୍ମାଣ ପାଇଁ ଆଇନ ଗ୍ରହଣ କରାଯାଇଥିଲା? ଆନ୍ସର ତଳେ ଥିବ। 26 ନମ୍ବର ଦେଖ, ଅପସନ୍ ବି ଯିବା, ଅପସନ୍ ବି ଯିବା। 27 ନମ୍ବର, 27 ନମ୍ବର ଅପସନ୍ ବି ଯିବା କରେକ୍ଟ ଆନ୍ସର୍। 28 ନମ୍ବର ଆଉ 29 ନମ୍ବର ତଳେ ଥିବା ଆନ୍ସର୍ ଦେଖ। 28, 29, 28 ନମ୍ବର ହେଇଯିବ କରେକ୍ଟ ଆନ୍ସର୍ ଜନ୍ ସ୍ପେନ୍ସର, ଅପସନ୍ ଏ ହେଇଯିବା। 29 ନମ୍ବର, 29 ନମ୍ବରର ହେଗ ହେଇଯିବା କରେକ୍ଟ ଆନ୍ସର୍। 30 ନମ୍ବର, ଯୁକ୍ତରାଷ୍ଟ୍ର ଆମେରିକା କେବେ ପ୍ରଥମ ବିଶ୍ୱଯୁଦ୍ଧ ଯୋଗ ହେଲା? 31 ନମ୍ବର ଦେଖମା, ରୁଷିଆ ସର୍ବହାରାମାନଙ୍କୁ କ'ଣ କୁହାଯାଇଥିଲା? ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା, ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କର ସାଙ୍ଗେ ସାଙ୍ଗେ। 30 ନମ୍ବର ଦେଖ, ଅପସନ୍ ସି ଯିବା, 1917। 31 ନମ୍ବରର ଅପସନ୍ ଡି ଯିବା। 32 ନମ୍ବର, 32 ନମ୍ବର, କେବେ ଜାର ଦ୍ୱିତୀୟ ଡୁମା ଆହ୍ୱାନ କରିଥିଲେ? ଅପସନ୍ ଡି ଯିବା। 33 ନମ୍ବର ଅପସନ୍ ଡି ଯିବା। 34 ନମ୍ବର, ରୁଷିଆ କେଉଁ ମସିହାରେ ରୁଷିଆନ ଫେଡେରେସନ୍ ଭାବରେ ପରିଚିତ ହେଲା? ଅପସନ୍ ଏ ଯିବା। 35 ନମ୍ବର, ବୋଲିଭାରଙ୍କ ସ୍ଥାନରେ କରୁଥିବା କେଉଁ ସହରକୁ କୁହାଯାଇଥାଏ? 35 ନମ୍ବର, କଲମ୍ବିଆକୁ ହସ୍ତାନ୍ତର କରିଥିବା କେଉଁ ସହରକୁ ପେରୁ 1933 ମସିହାରେ ପୁନଃ ଅଧିକାର କରିଥିଲେ? 35 ନମ୍ବର ଦେଖ, ଅପସନ୍ ଡି ଯିବା, ଲେଟିସିଆ। 36 ନମ୍ବର, ସାଇ ଆନ୍ତର୍ଜାତିକ ନ୍ୟାୟାଳୟରେ ଉପ ବିଚାରପତି ପଦ କେବେ ଉଚ୍ଛେଦନ କରାଯାଇଥିଲା? ଅପସନ୍ ଏ ଯିବା, 1936। 37 ନମ୍ବର ଦେଖ, 1928 ମସିହାରେ କାହା ଦ୍ୱାରା ପଞ୍ଚବାର୍ଷିକ ଯୋଜନା ପ୍ରବର୍ତ୍ତନ ଫଳରେ ସୋଭିଏତ ରୁଷିଆ ଦ୍ରୁତ ଅର୍ଥନୈତିକ ଉନ୍ନତି ଘଟିଥିଲା? 37 ନମ୍ବର, 37 ନମ୍ବର ଛଡ଼ାଗଲା। 38 ନମ୍ବର ଦେଖ, 38 ନମ୍ବର ଅପସନ୍ ଡି ଯିବା କରେକ୍ଟ ଆନ୍ସର୍। 39 ନମ୍ବର ଅପସନ୍, ମୁସୋଲିନି କେବେ ଇଟାଲୀର ପ୍ରଧାନମନ୍ତ୍ରୀ ହୋଇଥିଲେ? ଅପସନ୍ ବି ଯିବା, 1922 ଅକ୍ଟୋବର 29। 40 ନମ୍ବର, କେଉଁ ଦେଶ ଯୁକ୍ତରାଷ୍ଟ୍ର ଆମେରିକା ପର୍ଲ ହାର୍ବର ଉପରେ ଆକ୍ରମଣ କରିଥିଲେ? 41 ନମ୍ବର, ଜାପାନ 1931 ମସିହା କେଉଁ ପ୍ରଦେଶ ଆକ୍ରମଣ କରିଥିଲେ? 39 ନମ୍ବରର ଅପସନ୍ ଡି ଯିବା କରେକ୍ଟ ଆନ୍ସର୍। 40 ନମ୍ବରର ଅପସନ୍ ଡି ଯିବା, ଜାପାନ ଯିବା କରେକ୍ଟ ଆନ୍ସର୍। 41 ନମ୍ବର ଅପସନ୍ ବି ଯିବା।
42 ନମ୍ବର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ଗୋଲ୍ଡ କୋଷ୍ଟ। ତାପଛେ 43 ନମ୍ବର, ସିଙ୍ଗାପୁର କାହାର ଉପନିବେଶ ଥିଲା? 44 ନମ୍ବର,